7 ଜିଲ୍ଲା ସହ 24 ସ୍ଥାନର ଇଂରାଜୀ ବନାନ ସଂଶୋଧନ ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିବା ସହିତ ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ଏମିତି ଦାବି ଆସିବାରେ ଲାଗିଛି। ଯେଉଁସବୁ ସ୍ଥାନର ଇଂରାଜୀ ବନାନରେ ବ୍ୟତିକ୍ରମ ରହିଛି, ତାହା ବଦଳାଇବା ଲାଗି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଯେତିକି ଆସିଲା ବିଜ୍ଞାପନ ଜରିଆରେ ସେ ଅଞ୍ଚଳର ଲୋକଙ୍କର ମତାମତ ମାଗିଛୁ। ଏବେ ଯେଉଁମାନେ ସେମାନଙ୍କ ନାଁକୁ ନେଇ ସୂଚନା ବା ଆବେଦନ କରିବେ, ତାକୁ ବିଚାରକୁ ନେବୁ।
ବ୍ରହ୍ମପୁରକୁ ଇଂରାଜୀରେ ବେରହାମପୁର ଲେଖି ଲେଖି ଏବେ ଦେଶବ୍ୟାପୀ ଏହା ବ୍ରହ୍ମପୁର ହିଁ ହୋଇଯାଇଛି। କଟକରେ ଇଂରାଜୀ ବନାନ ପଢ଼ି ଅନେକ ଠିକ୍ ଭାବେ ଏହାକୁ ଉଚ୍ଚାରଣ ବି କରିପାରନ୍ତି ନାହିଁ। ତେଣୁ ସରକାର ଯଦି ନାଁ ସଂଶୋଧନ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଆମ ଅଞ୍ଚଳ ପ୍ରତି ଦୃଷ୍ଟି ଦିଅନ୍ତୁ। ଚାରିଆଡ଼ୁ ଏବେ ମାଳ ମାଳ ଦାବିପତ୍ର। ସୁନ୍ଦରଗଡ଼, ବରଗଡ଼, ଧର୍ମଗଡ଼, ଜୁନାଗଡ଼, ବେଲପାହାଡ଼, ପାଟନାଗଡ଼ ଭଳି ଅନେକ ଗଡ଼ରୁ ଏମିତି ଦାବି ଶୁଣାଗଲାଣି। ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀମାନେ ଜିଲ୍ଲାପାଳଙ୍କୁ ଏ ସଂକ୍ରାନ୍ତୀୟ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ପ୍ରସ୍ତାବ ଆସିଲା ପରେ ଜିଲ୍ଲାପାଳ ଏହାର ସଂଶୋଧନ ପାଇଁ ରାଜସ୍ୱ ବିଭାଗକୁ ପଠାଇବେ।
ଏଇ ଯେଉଁ ଦେବଗଡ଼ରେ ଡିସ୍ପ୍ୟୁଟ୍ ହେଉଛି, RH ରହିବ କି DA ରହିବ, ଏ ବାବଦରେ ମଧ୍ୟ ତର୍ଜମା କରାହେଇଥିଲା। କିଛି ବରିଷ୍ଠ ନାଗରିକ ଆସିଥିଲେ, କିଛି ସିଭିଲ ସୋସାଇଟିର ବ୍ୟକ୍ତି ଆସିଥିଲେ ଏବଂ ବହୁତ ସାମ୍ବାଦିକ ମଧ୍ୟ ସେଠି ଉପସ୍ଥିତ ଥିଲେ। ଏସବୁ ଆଲୋଚନା ପର୍ଯ୍ୟାଲୋଚନା ପରେ ଆମେ RH କରିକି ଦେଇଥିଲୁ।
ଏ ହେଉଛି ଦେବଗଡ଼ର ଦୃଶ୍ୟ। ଗତକାଲି ସରକାର ପ୍ରକାଶ କରିଥିବା 7 ଜିଲ୍ଲା 24 ସ୍ଥାନ ମଧ୍ୟରେ ରହିଛି ଦେବଗଡ଼ ଓ ରିଆମାଳ। ଦେବଗଡ଼ର ଇଂରାଜୀ ବନାନ ଏବେ DEOGARH ଥିବାବେଳେ ଏହାକୁ DEBAGARH କରିବାକୁ ଏବେ ପ୍ରସ୍ତାବ ରହିଛି। ମାତ୍ର ବିଭିନ୍ନ ସଂଗଠନ ପକ୍ଷରୁ ଆଉ କିଛି ସଂଶୋଧନ ପାଇଁ ପ୍ରସ୍ତାବ ଦିଆଯାଇଛି। ଏଥିରେ ଶେଷ ଚାରିଟି ଅକ୍ଷର GARH ନ ରଖି GAD କିମ୍ବା GADA କରିବାକୁ ପ୍ରସ୍ତାବ ଦିଆଯାଇଛି।
ତ ସେଟା ବି ଆମକୁ ଶୁଭାଯାଉନି, ଓଡ଼ିଆ ଏଇଟା ଇଂଲିଶ ମ୍ୟାଚ୍ କଲା ଭଳି ମାନେ ଭଲ ଶୁଭାଯାଉନି। ତେଣୁ ସରକାରଙ୍କୁ ଅନୁରୋଧ କରାଗଲା କି ଆଜି ଗୋଟେ ମେମୋରାଣ୍ଡମ୍ ଦେଲୁ ଯେ BGA Deogarh Odia ସେମିତି ଦେବଗଡ଼ ସେମିତି ଇଂଲିଶଟା ବି ଦେବଗଡ଼ ଶୁଭାଯାଉ। DEBAGADA ୟା D ଖାଲି ଡିରେ ଏଣ୍ଡ କଲେ ବି ଚଳିବ।
ଆମେ ବି ଚାହୁଁଛୁ ଆମର ଦେବଗଡ଼ଟା ବି ଯେମିତି GRH ହେଇଛି, ତାକୁ ବି ସଂଶୋଧନ କରି ଦେବଗଡ଼ DABAGAD କଲେ ବି ଚଳିବ, GADA କଲେ ବି ଚଳିବ। କିନ୍ତୁ ଡି ହେଲେ ଯେହେତୁ ଆମ ଦେବଗଡ଼ ଭାଷାଟା ସଡନ୍ ଛିଡ଼ିଯାଏ, ସେଥିପାଇଁ ଦେବଗଡ଼ କହୁଛୁ ଆମେ। ଆମେ ବି ଚାହୁଁଛୁ ଆମ ଭାଷାର ହିସାବରେ ଆମର ଜିଲ୍ଲାର ନାଁଟା ବି ଦେବଗଡ଼ ହଉ।
ରାଜସ୍ୱ ମନ୍ତ୍ରୀ ଏହା ଉପରେ କହିଛନ୍ତି ଯେ ସମସ୍ତଙ୍କର ପ୍ରସ୍ତାବ ଗ୍ରହଣ କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଏବେ ଯେଉଁମାନେ ସେମାନଙ୍କର ନାମକୁ ନେଇ ସୂଚନା ବା ଆବେଦନ କରିବେ, ତାକୁ ବିଚାରକୁ ନିଆଯିବ। ଓଡ଼ିଆ ଏପଟ ସେପଟ ହେବ ନାହିଁ, ଇଂରାଜୀ ଲେଟର କେବଳ ବଦଳିବ। ଗୁଡ଼ାଏ ଜାଗାରେ କେନ୍ଦ୍ର ସରକାରଙ୍କର ଅନୁମତି ଦରକାର ହୋଇପାରେ, ସେ ନେଇ ମଧ୍ୟ ଆମେ କେନ୍ଦ୍ରର ସହାୟତା ନେବୁ।
ନାଇଁ, ସମସ୍ତଙ୍କର ପ୍ରସ୍ତାବ ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ବିଜ୍ଞାପନ ଜରିଆରେ ଲୋକଙ୍କର, ସେ ଅଞ୍ଚଳର ଲୋକମାନଙ୍କର ମତାମତ ମାଗିଛୁ। ଏବେ ଯେଉଁମାନେ ଏଭଳିଆ ତାଙ୍କର ଗାଁ ବାବଦରେ ମଧ୍ୟ ଆମ ପାଖକୁ ସୂଚନା କରିବେ କିମ୍ବା ଆବେଦନ କରିବେ, ତାକୁ ମଧ୍ୟ ଆମେ ବିଚାରକୁ ନେବୁ। ଓଡ଼ିଆ ଏପଟ ସେପଟ ହେବ ନାହିଁ, ଇଂରାଜୀ ତାର ଲେଟର ତାକୁ ବଦଳାଇବାକୁ ପଡ଼ିବ।
ସେପଟେ କେବଳ ଇଂରାଜୀ ବନାନ ସିନା ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମିତ ଫଳକରୁ କଟିଯିବ, ହେଲେ ରେଲୱେ ଷ୍ଟେସନ, ବିମାନ ବନ୍ଦର ଏବଂ କେନ୍ଦ୍ରୀୟ ସଂସ୍ଥାଗୁଡ଼ିକର ଇଂରାଜୀ ବନାନ ବଦଳିବ କି ନାହିଁ, ତାହା ଏବେ ବି ପ୍ରଶ୍ନବାଚୀ ହୋଇ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।